ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଧ୍ୟାନଚାନ୍ଦକୁ ମନେ ପକାଇ ସାରା ଦେଶ ଏହି ଦିବସକୁ ବେଶ ଉତ୍ସାହର ସହ ପାଳନ କରି ଆସୁଛି। ଆଉ ଆଜିର ଦିନରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଫିଟ୍ ରହିବା ପାଇଁ ମୋଦି ଯୁବବର୍ଗ ଆଉ ଦେଶବାସୀଙ୍କୁ ମନ୍ତ୍ର ଦେଇଛନ୍ତି। ନୂଆ ଭାରତର ସବୁ ନାଗରିକଙ୍କୁ ଫିଟ୍ ରଖିବା ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି ମୋଦି କହିଛନ୍ତି। ଯଦି ବଡି ଫିଟ୍ ନ ରହେ, ତାହେଲେ ମାଇଣ୍ଡ ହିଟ୍ ବୋଲି ମୋଦି କହିଛନ୍ତି। ଯଦି ଆପଣଙ୍କର ମାଇଣ୍ଡ ହିଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମନକୁ ସୁସ୍ଥ ରଖିବାକୁ ହେଲେ ଦେହକୁ ସୁସ୍ଥ ରଖିବା ପାଇଁ ଦରକାର। ଏ ହେଉଛି ଆଜି ଦିବସର ବାର୍ତ୍ତା। ଫିଟ୍ ଇଣ୍ଡିଆ ଅଭିଯାନକୁ ସମର୍ଥନ କରିବା ପାଇଁ ସେଲିବ୍ରିଟି ମାନେ ଆଗେଇ ଆସୁଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏକ ଭିଡ଼ିଓ ସେୟାର କରି ଏହି କ୍ୟାମ୍ପେନ୍ରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ଏହି ଭିଡ଼ିଓରେ ଶିଳ୍ପା ଯୋଗ ମୁଦ୍ରା କରୁଥିବାର ଦେଖିବା ପାଇଁ ମିଳୁଛି। ସେହିପରି ଅଭିନେତ୍ରୀ ପାୟଲ ରୋହତଗୀ ମଧ୍ୟ ଏହି ଫିଟନେସ୍ ଭିଡ଼ିଓରେ ଅଭିନୟ କରିଛନ୍ତି, ଏହାକୁ ସେୟାର କରିଛନ୍ତି। କ୍ରିକେଟର ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି ମଧ୍ୟ ଏହି ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ସଚିନ ଫିଟନେସ୍ ଭିଡ଼ିଓ ସେୟାର କରିଥିଲା ବେଳେ ବିନୋଦ କାମ୍ବଲିଙ୍କ ସହ ଟେନିସ୍ ଓ ବ୍ୟାଡମିଣ୍ଟନ ଖେଳୁଥିବାର ଏକ ଭିଡ଼ିଓ ସେୟାର କରିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଫିଟ୍ ରହିବା କେତେ ଜରୁରୀ ବର୍ତ୍ତମାନ ସମୟରେ, ଆଉ ଗୋଟେ ସାଧାରଣ ମଣିଷ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ?
ବର୍ତ୍ତମାନ ସମୟରେ ଫିଟ୍ ରହିବା ପାଇଁ କେବଳ ମନୁଷ୍ୟ ନିଜର ଆବଶ୍ୟକତା ନାହିଁ, ସମାଜର ମଧ୍ୟ ଆବଶ୍ୟକତା ରହିଛି। ତାର କାରଣ ହେଲା, ଭାରତ ବର୍ଷ ଆଜିର ଦିନରେ 170ଟା ଦେଶରୁ ଫିଟ୍ ହେଲ୍ଥ ଗ୍ରାଉଣ୍ଡରେ 120 ସ୍ଥାନରେ ଅଛି। ଆପଣ ଭାବନ୍ତୁ, ଭାରତ ବର୍ଷ ସ୍ୱାସ୍ଥ୍ୟରେ କେତେ ପଛରେ ଅଛି। ଏବଂ
120ତମ ସ୍ଥାନରେ।
ହଁ, ବର୍ତ୍ତମାନ ନିଜର ସ୍ୱାସ୍ଥ୍ୟ ସହିତ ଦେଶର ସ୍ୱାସ୍ଥ୍ୟର ମଧ୍ୟ ଆବଶ୍ୟକତା ରହିଛି ଏବଂ ଦେଶର ସ୍ୱାସ୍ଥ୍ୟଟା ନିଜର ସ୍ୱାସ୍ଥ୍ୟ ଉପରେ ନିର୍ଭର କରୁଛି। ଆପଣ ଯଦି ଫିଟ୍ ରହିବେ, ଆପଣଙ୍କ ମନ ଯଦି ଫିଟ୍ ରହିବ, ତାହେଲେ ଦେଖନ୍ତୁ ସମାଜରେ ମଧ୍ୟ ଏକ ବିରାଟ ପରିବର୍ତ୍ତନ ଆସିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ଶ୍ରୀଯୁକ୍ତ ଅଗ୍ରୱାଲ, ଏଇ ଫିଟନେସ୍ ପାଇଁ କି ଆମର ଏତେ ସଚେତନତା କାହିଁକି ନାହିଁ? ଆମେ ବାବୁ ଖାଇ ପିଇ ଆରାମରେ ଅଫିସ ଆସିବୁ, ପାଠ ପଢ଼ିବୁ, ଫିଟ୍ ରହିବାଟା ଆମ ପାଇଁ ଏତେ ଜରୁରୀ ନୁହଁ। ତ ଏ ପ୍ରକାର ଚିନ୍ତାଧାରା ଭାରତୀୟମାନଙ୍କ ଭିତରେ, ଓଡ଼ିଶାର ଲୋକଙ୍କ ଭିତରେ କାହିଁକି ରହିଛି?
ଏପରିକା ଚିନ୍ତାଧାରା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ପ୍ରଥମ ଆମେ ଯେତେବେଳେ କି ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲୁ, କାଁ ଭାଁ ଲୋକ ମର୍ଣ୍ଣିଂ ୱାକ୍ରେ ଦେଖା ନେଉଥିଲେ। ବର୍ତ୍ତମାନ ଆପଣ ଭୁବନେଶ୍ୱରର କୌଣସି ପାର୍କକୁ ଚାଲି ଯାଆନ୍ତୁ, ଆପଣଙ୍କୁ ହଜାର ହଜାର ସଂଖ୍ୟାର ଲୋକେ ମର୍ଣ୍ଣିଂ ୱାକ୍ କରିବାକୁ ମିଳୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଯୋଗ କରୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ପ୍ରାଣାୟାମ କରୁଛନ୍ତି। ବର୍ତ୍ତମାନ ସେ ପୂର୍ବତନ ପୂର୍ବ ମେଣ୍ଟାଲିଟି ଆଉ ନାହିଁ। ବର୍ତ୍ତମାନ ସବୁ ଲୋକ କନସିୟସ ହେଇଗଲେଣି।
ତାହେଲେ 120 ଜାଗାରେ ଆମେ କାହିଁକି ଅଛୁ ଫିଟନେସର?
ଏପର୍ଯ୍ୟନ୍ତ ଅଛୁ, କାରଣ ତଥାପି ମଧ୍ୟ ଆମେ ବହୁତ ପଛରେ ଅଛୁ। କାରଣ ଆମ ଦେଶର 130 କୋଟି ଲୋକ, ଆପଣ ଯାହା ଦେଖୁଛନ୍ତି, ଅନେକ ପରିବର୍ତ୍ତନ ହେଲା ପରେ ମଧ୍ୟ ଆହୁରି ବହୁତ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏ ପରିବର୍ତ୍ତନ ବର୍ତ୍ତମାନ ଆସିଛି। ତେଣୁ ବର୍ତ୍ତମାନ ଯଦି ଆମେ ଫିଟ୍ ନ ରହିବା, ଫିଟ୍ ରହିବା ଦ୍ୱାରା ଯାହା ଆପଣ ନିଜେ ଅନୁଭବ କରିପାରୁଥିବେ, ଯାହା ଜିନିଷ ଭାରତବର୍ଷର ପ୍ରମୁଖ ରୋଗ, ସେ ସବୁ କେବଳ ଫିଟନେସ୍ ଅଭାବରୁ ହିଁ ରହୁଛି। ଧରନ୍ତୁ ଆପଣ diabetes, blood pressure, hyper tension, ଏ ଯେତେ ବେମାର, ଇଏ ସବୁ ବେମାର is related to your exercise and yoga and pranayama.
ହଁ, ତ ଫିଟ୍ ରହିବା ନିହାତି ଜରୁରୀ। ଶ୍ରୀଯୁକ୍ତ ଅଗ୍ରୱାଲ, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ ଏବଂ ଆମେ ଆଶା କରିବୁ ଓଡ଼ିଶା ବି ଫିଟ୍ ରହିବ। ଯେତେବେଳେ ଆମେ ଜାତୀୟ ସ୍ତରରେ ଏହି ଉତ୍ସବ ପାଳନ କରୁଛୁ, ସବୁ ଓଡ଼ିଆ ଏ ଦିଗରେ ସଚେତନ ହେବେ। 120 ଜାଗାରେ ଆମେ ଅଛୁ, ଆମର ଶରୀରର ଫିଟନେସ୍ ଉପରେ ଆମେ ଏତେ ଗୁରୁତ୍ୱ ଦେଉନୁ ଯେ ପ୍ରକୃତରେ ଆମେ କେତେ କାର୍ଯ୍ୟକ୍ଷମ। ସେ ସକାଳୁ ସନ୍ଧ୍ୟା ଭିତରେ ଯନ୍ତ୍ର ଭଳି ଆମେ କାମ କରୁଛୁ, କିନ୍ତୁ ଆମେ ସଚେତନ ନାହୁଁ ଯେ ଆମ ଭିତରର ଉପକରଣ ଗୁଡ଼ିକ, ଯାହା ପ୍ରକୃତି ଆମକୁ ଦେଇଛି, ଆମ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କେତେ ସକ୍ଷମ, କେତେ କାର୍ଯ୍ୟକ୍ଷମ। ଏ ପ୍ରଶ୍ନ ଆପଣ ନିଜେ ନିଜକୁ ପଚାରନ୍ତୁ ଏବଂ ଫିଟ୍ ରୁହନ୍ତୁ।